କଣ୍ଟାମାଳର ଗୋଟିଏ ବୁଥରେ ଆଉ ଥରେ ପୋଲିଂ ହେବ। ଭାରତୀୟ ନିର୍ବାଚନ କମିଶନ ଏହି ନିର୍ଦ୍ଦେଶ ଦେଇଛନ୍ତି। ବୌଦ୍ଧ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ରକ୍ସା ପଞ୍ଚାୟତ ମହେଶ୍ୱର ପିଣ୍ଡା ବୁଥ ନମ୍ବର 28ରେ ରିଗିଂ ହୋଇଥିବା ଅଭିଯୋଗ ହୋଇଥିଲା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଥିଲା ବିଜେଡି। ଗତକାଲି ଗଣ୍ଡଗୋଳ ଯୋଗୁଁ ଏହି ବୁଥରେ ମତଦାନ ବନ୍ଦ ରହିଥିଲା। ଅପରାହ୍ନ 1:30ରୁ ମତଦାନ ବନ୍ଦ ରହିଥିଲା। ଏହି ବୁଥରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା।
କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ କି ପ୍ରକାର ଭାବରେ ହିଂସ୍ର ଆଚରଣ କରାଯାଇଛି। ବୁଥ ନମ୍ବର 28, ମହେଶ୍ୱର ପିଣ୍ଡା ଗାଁ, ରକ୍ସା ଗ୍ରାମ ପଞ୍ଚାୟତ, ବୌଦ୍ଧ ବ୍ଲକ, କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ କି ପ୍ରକାର ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀ କହ୍ନେଇ ଚରଣ ଡାଙ୍ଗ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସମର୍ଥକ ଅଛନ୍ତି, ସେମାନେ କି ପ୍ରକାର ଭାବରେ ବୁଥ୍ ରିଗିଂ ଆଉ ବୁଥ୍ କ୍ୟାପଚର କରିବାକୁ ଚେଷ୍ଟା କରିଥିଲେ, ଯେଉଁଟା ପାଇଁକି ସେଇଠି ଯେଉଁ ଇଲେକ୍ଟ୍ରାଲ ପ୍ରୋସେସ୍ ଥିଲା, ଭୋଟ ଦେବାର ପ୍ରୋସେସ୍ ଥିଲା, ଅଟକେଇବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଆମେ ଆସିକରି ଏଇଠି ପିଟିସନ୍ ଫାଇଲ୍ କରିଥିଲୁ। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ୟା ଉପରେ ତଦାରଖ କଲେ, ଦେଖିଲେ କ'ଣ କ'ଣ ହେଇଛି କ'ଣ ନାହିଁ, ଏବଂ ତାପରେ ଏଇ ବୁଥ୍ ନମ୍ବର 28 ମହେଶ୍ୱର ପିଣ୍ଡା ଗାଁ ରକ୍ସା ଗ୍ରାମ ପଞ୍ଚାୟତର ଏଇ ବୁଥଟିକୁ ରିପୋଲିଂ ପାଇଁ ଅର୍ଡ଼ର କଲେ।